ଲଗାତାର ସୁନା ଦର ବଢ଼ି ଚାଲିଛି। ଯଦି ଦେଖିବା ଗତ କିଛି ଦିନ ଭିତରେ, ଯଦି ଗୋଟେ ମାସ ଭିତରେ ଦେଖିବା, ପାଖାପାଖି 7ରୁ 8 ହଜାର ଟଙ୍କା ସୁନା ଦର ବଢ଼ିଛି ଏବଂ 24 କ୍ୟାରେଟ ସୁନା ଦର ପାଖାପାଖି 75,000 ଟଙ୍କାରେ ପହଞ୍ଚିଲାଣି। ତେବେ କ'ଣ ଏହା ପଛରେ କାରଣ, କାହିଁକି ଏ ଦର ବଢ଼ୁଛି ଓ ଆଗାମୀ ଦିନରେ ଏ ଦର କେମିତି ରହିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖିମଜିର ନିର୍ଦ୍ଦେଶକ ମିତେଶ ଖିମଜି ସାର୍। ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ଇଏ ଦର ଆମେ ଦେଖୁଛେ ଯେ ଲଗାତାର ଭାବରେ ସୁନା ଦର ବଢ଼ି ଚାଲିଛି। ଆଜି ଯଦି ଦେଖିବା, ଆଜି ବି ପାଖାପାଖି 900 ଟଙ୍କାରୁ ଅଧିକ ସୁନା ଦାମ ବଢ଼ିଛି। ୟା ପଛର କାରଣ ପ୍ରକୃତରେ କ'ଣ? କାରଣ ଅନେକ ଆମେ ଦେଖୁଛୁ ଲୋକମାନେ, ସେମାନେ ବର୍ତ୍ତମାନ ସମୟରେ ସୁନା କିଣିବାକୁ ବି ଡରିଲେଣି। କ'ଣ ୟା ପଛର କାରଣ, ଆଗକୁ ବଢ଼ିବ ବା କ'ଣ, ଇଏ ନେଇ ବି ଗୋଟେ ଆଶଙ୍କା ରହୁଛି। କ'ଣ ବାସ୍ତବ କାରଣ କ'ଣ ସୁନା ଦର ବଢ଼ିବା ପଛର?
ଦେଖନ୍ତୁ, ଗୋଲ୍ଡ ରେଟ୍ର ଏବେ ଯେଉଁ ଦର ବଢ଼ିଛି, ୟା ପଛରେ ପ୍ରାଇମରିଲି ତିନିଟା ଅଲଗା ଅଲଗା ରିଜନ୍ ଅଛି। ଫର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ହେଉଛି geographical condition, the relationship between country, ଯେଉଁଟାକି ଆମେ ଦେଖୁଛେ ଏବେ ଇସ୍ରାଏଲର ଯେଉଁ ଗାଜା ୱାର୍ ୱାଜ୍ ଅନ୍, ଏବେ ସେଇଟା ଏସ୍କାଲେଟ୍ ହେଇକି it is between Iran and Israel. That is one of the primary reason ଯେଉଁଟା ଆପଣ ଏବେ ଲାଷ୍ଟ ୱାନ୍ ୱିକ୍ରୁ ଦେଖୁଛନ୍ତି ଯେଉଁ ସ୍ପାଇକ୍ଟା ହେଇଛି। ସେକେଣ୍ଡ ରିଜନ୍ ହେଉଛି regarding the inflation. Now Europe and ୟୁଏସ୍ରେ mainly international କାରଣ ଅଛି, ଇନଫ୍ଲେସନ୍ is high, ଯେଉଁଠିକି ପାଇଁ ତାଙ୍କର ବ୍ୟାଙ୍କ ରେଟ୍ ଯେଉଁଟାକି ରିଡ୍ୟୁସ୍ ହେବାର ଥିଲା, ସେଇଟା ହେଇନାହିଁ। ସେମାନେ ଏକ୍ସପେକ୍ଟ କରୁଥିଲେ ସେକେଣ୍ଡ କ୍ୱାର୍ଟରରେ ରିଡ୍ୟୁସ୍ ହେବ, କିନ୍ତୁ ଏବେ ଦେଖାଯାଉଛି ସେଇଟା ବି ହେବ ନାହିଁ। So naturally, when stock markets and economic condition is down, gold is supposed to rise, ଯେଉଁଟାକି ଆପଣ ଦେଖୁଛନ୍ତି।
ଇନଭେଷ୍ଟର ମାନେ ଗୋଲ୍ଡରେ ନିବେଶ କରି
ଗୋଲ୍ଡରେ ଇନଭେଷ୍ଟ ବେଶୀ ହେଉଛି ଏବେ। ଏଇଟା ଆମେ କଣ୍ଟ୍ରି ଇନଭେଷ୍ଟମେଣ୍ଟ କହୁଛୁ। Third and most primary reason ହେଉଛି the central bank of different countries. ଆପଣ ଦେଖନ୍ତୁ, China central bank has been picking up gold since the last 7 months, physical gold in tons. Even ଆମର Indian RBI has picked January, February, March ମାସରେ RBI has picked up about 13 tons of physical gold from the market. So everyone is trying to bank on gold economy because dollar might be weak tomorrow or because of the international conditions there might be the reason. ଏଇ ସବୁ କାରଣ ପାଇଁ ଆପଣ ଦେଖୁଛୁ ଗୋଲ୍ଡ ରେଟ୍ଟା ହାଇକ୍ ହେଉଛି ଏବେ।
ସାର୍, ଆମେ ଗୋଟେ କିଛି ଦିନ ପୂର୍ବରୁ ବା ମାସକ ତଳେ, ଦେଢ଼ ମାସ ତଳେ ଗୋଟେ ଆକଳନ କରାଯାଉଥିଲା ଯେ 75,000 ପର୍ଯ୍ୟନ୍ତ ସୁନା ଦର ଯିବ, ଏଇ ଯେଉଁ ଖାଣ୍ଟି ସୁନା ବା 24 କ୍ୟାରେଟ ସୁନା ଦର, ତାପରେ ଗୋଟେ ପଜ୍ ନେବ। କିନ୍ତୁ ସେ ପଜ୍ ଆପଣ ଦେଖୁଛନ୍ତି କି ଯେ ଆଗକୁ ଇଏ ଗୋଟେ ପଜ୍ ନେବ ବା 75,000 ତ ଛୁଇଁଲା, ପାଖାପାଖି ହେଇଗଲାଣି?
ଦେଖନ୍ତୁ, ଆମେ ଏକ୍ସପେକ୍ଟ କରୁଥିଲୁ ଆଟ୍ 75,000ରେ ଷ୍ଟେବିଲାଇଜ୍ କରିବ, there might be some correction. କିନ୍ତୁ ରାଇଟ୍ ଯେତେବେଳେ ଦେଖନ୍ତୁ 75,000 ରେଟ୍ ପହଞ୍ଚିଲା, ଆପଣଙ୍କର ଇରାନ ଆଉ ଇସ୍ରାଏଲ ୱାର୍ଟା ଅଲମୋଷ୍ଟ ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆମେ 4 ଦିନ ଆଗରୁ ଦେଖିଲୁ। ତେଣୁ ସେଇ ଯେଉଁ ପଜ୍ଟା ହେଇଥିଲା, that became null and void again. The rates ଏବେ ଉପରକୁ ଯାଉଛି। ଇଭେନ୍ ଆଜି ଯେଉଁ କମେଣ୍ଟ ଅଛି from Israel that they will retaliate. ପ୍ରଥମେ ଯେଉଁ ଆପଣ ଦେଖିଥିବେ ଲାଷ୍ଟ ସାଟର୍ଡେ, ଫ୍ରାଇଡେ କିମ୍ବା ସାଟର୍ଡେ ଯେଉଁଟା ୱାର୍ ଷ୍ଟାର୍ଟ ହେଇଥିଲା, Sunday markets were closed. Monday, because there was no retaliation, rate ଟିକେ ଷ୍ଟେବିଲାଇଜ୍ ହେଇକି ଥିଲା। ବଟ୍ ଗତକାଲି ଆଉ ଆଜି ଭିତରେ ଯେଉଁ ଇସ୍ରାଏଲର କମେଣ୍ଟ ଆସିଲା that we will retaliate shortly, ସେଥିପାଇଁ ଦେଖନ୍ତୁ ଆପଣ ଆଜି ଗୋଟେ ଦିନରେ ₹900 ଏଗେନ୍ ରେଟ୍ଟା ବଢ଼ିଯାଇଛି। So basing on international condition, this is happening continuously. ଆଉ ଏବେ ଆମେ ଦେଖୁଛୁ ଯେଉଁଟାକି 75,000 ଯେଉଁ ବ୍ରେକ୍ ଥିଲା, ଆମେ ଭାବୁଥିଲୁ ଷ୍ଟେବିଲାଇଜ୍ କରିବ, it might go higher.
କେତେ ପର୍ଯ୍ୟନ୍ତ ଯିବ?
Difficult to tell in case of gold, but we are at least ଆମେ 2-3 ହଜାର ଟଙ୍କା ଆହୁରି almost 78, 79,000 ପହଞ୍ଚି ଯାଇପାରେ if there is a full fledged war between Israel and Iran.
Sir, ଏମିତି ସ୍ଥିତିରେ ଆଗକୁ ଅକ୍ଷୟ ତୃତୀୟା, ବିବାହ ସିଜନ୍ ବି ଆସୁଛି, ମ୍ୟାରେଜ୍ ସିଜନ୍। କାରଣ ଲୋକମାନଙ୍କର ଅଧିକ ବୋଧେ ବିକ୍ରି ହୁଏ ଗୋଟେ ଅକ୍ଷୟ ତୃତୀୟା, ଗୋଟେ ବଡ଼ ବ୍ୟବସାୟ ଥାଏ ସୁନା ଗହଣା ପାଇଁ ବା ମ୍ୟାରେଜ୍ ସିଜନ୍ ଗୋଟେ ବଡ଼ ବିଜନେସ୍ ଦେଇଥାଏ। ତ ଏଥର କେମିତି ଦେଖୁଛନ୍ତି ଅକ୍ଷୟ ତୃତୀୟା ବା ବିବାହ ଋତୁ, ଇଏ କେମିତି ରେ ଲୋକମାନଙ୍କର କିଣାକିଣି କେମିତି ରହିବ? ବର୍ତ୍ତମାନ ସମୟରେ ବି ଆମେ ଦେଖୁଛୁ ସେତେ ଗ୍ରାହକ ବି ଆସୁନାହାନ୍ତି।
ଦେଖନ୍ତୁ, ଏଇଟା ଇନିସିଆଲ ଯେହେତୁ ଲାଷ୍ଟ 3-4 ଦିନ ହେଲା ସଡନ୍ ସ୍ପାଇକ୍ ହେଇଛି ରେଟ୍ର, ସୋ ଦେର୍ is ମାନେ retail sentiments are down in this, but Akshaya Tritiya, we expect a good Akshaya Tritiya. କାରଣ ଦେଖନ୍ତୁ, it is not just about today. ଯଦି ଆପଣ ହିଷ୍ଟୋରିକାଲି ଯିବେ, ଆମେ ଗୋଲ୍ଡ ରେଟ୍ ଯେଉଁ ହିଷ୍ଟୋରିକାଲ ମେଣ୍ଟେନ୍ ହେଉଛି ଫ୍ରମ୍ 1972ରେ ଯେଉଁ ଡେଟା ମେଣ୍ଟେନ୍ ହେଉଛି, gold rates have always gone higher. ଯଦି ଆପଣ 2 ଇୟର୍ସ ହରାଇଜନ୍ ଦେଖିବେ, gold gives you about 20-25% return, maybe year on year କି short term ରେ ଦେଇ ନପାରେ। So people are going to invest in gold, and that one of the biggest example of that is ଯୋଉଟା ଆମେ recent ଦେଖୁଛୁ। ତ gold has crossed all the returns. ଯେଉଁ ଆପଣ equity returns ଦେଖନ୍ତୁ କି bank returns ଦେଖନ୍ତୁ, gold has actually proven to be gold. So even this is not the end to it. ଆମେ ଦେଖୁଥିଲୁ ଆଜିଠୁ ଆପଣ 10-15 ବର୍ଷ ଆଗରୁ ଯିବେ, rate 30,000, people were telling that is the end of it.
ବଟ୍ ଆଜି 30ରୁ ଆଜି ଆମେ ଆସିଗଲୁ 75. Again you feel, okay, ବହୁତ ବଢ଼ିଗଲା ରେଟ୍ଟା, but it's not the end of it. Gold is a very robust economy. ଆଉ ଯଦି ଆପଣ ଦେଖିବେ ଇନ୍ ହିଷ୍ଟ୍ରି, ଗୋଲ୍ଡର rates have only gone one side, that is north, ଯେଉଁଟାକି ଉପରକୁ ଯାଇଛି। ସୋ ଆମେ ଏକ୍ସପେକ୍ଟ କରୁଛୁ, again, there is no time for investment in gold. Any day you want to invest is the right time to invest.
ତ ଆଜି ବି ଆମେ କହିପାରିବା ଯେ ଇଏ ଠିକ୍ ସମୟ ଇନଭେଷ୍ଟ କରିବା ପାଇଁ ସୁନାରେ, ସୁନା କିଣିବା ପାଇଁ, କାରଣ ଆଗକୁ ବି ବଢ଼ିପାରେ।
Yes, why not? ଦେଖନ୍ତୁ, I joined business in 99 personally. ସେଇଦିନ ରେଟ୍ ଥିଲା 4250 ଟଙ୍କା ଏବଂ ଯେତେବେଳେ ଆମେ ଜନପଥରେ ଏଇ ଶୋରୁମ୍ ଖୋଲିଲୁ, that day rates was 16,000 in 2008, ମୋତେ ମନେ ଅଛି। ସେତେବେଳେ ଲାଗୁଥିଲା it's the end of it, 16,000। ଆଜି 16,000 99ରୁ ଆମେ ଏବେ ଦେଖୁଛୁ 75,000. So who knows? So gold କେବେ ବି ଫେଲ୍ ତ କରିନି ହିଷ୍ଟୋରିକାଲି, ଯଦି ଆପଣ ଡେଟା ଦେଖିବେ। So any day is the right time to invest in gold. If your investment horizon is at least one year, not short term, gold is the right place to invest.
ଇଏ ଦର ସାର୍, ଆପଣ ଯେମିତି କହୁଛନ୍ତି, ଆଉ 2-3 ହଜାର ବଢ଼ିବାର ବି ଗୋଟେ ଆଶଙ୍କା ରହୁଛି, କାରଣ ବର୍ତ୍ତମାନର ସିଚୁଏସନକୁ ଦେଖିକି। କିନ୍ତୁ ଇଏ କମିବ ନା ତା ପାଇଁ ଅପେକ୍ଷା କରିବା ଦରକାର ଲୋକ ଯେ କିଛି
I should not think କମିବା is the right word. There might be minor corrections. Correction ଯୋଉଟା କି stabilize କରେ basically. So maybe 75, 76 ଗଲା, there might be 500,000 rupees down. But ଆମେ ଯୋଉଟା ମୁଁ କହିଲି again, ଆମେ ଯାହା ଦେଖି ଆସୁଛୁ, we don't see a correction or a major crash in gold prices over here. So overall, we are seeing a bullish market. And also, ଲୋକମାନେ ଏବେ ଯୋଉ sentiment ଅଛି, lot of people know that Akshaya Tritiya is the right time for buying gold. And ସବୁ ଜୁଏଲର ପାଖରେ there is a good schemes ଥାଏ। ତେଣୁ ଯେହେତୁ ଅକ୍ଷୟ ତୃତୀୟା ଆଗରେ ଅଛି, people also waiting for the schemes to come in and buy.
ଖିମଜି କ'ଣ ସ୍କିମ୍ ଆଣୁଛି ଅକ୍ଷୟ ତୃତୀୟାକୁ ଆଖିରେ ରଖି? କାରଣ ଦର ବି ବଢ଼ିଛି, ତେଣୁ ଲୋକଙ୍କୁ କେମିତି ଆକୃଷ୍ଟ କରିବା?
Well, କ'ଣ ସ୍କିମ୍ ଅଛି ତ ମୁଁ ଏବେ କହିବିନି, but every time Khimji has given the best scheme, and ଏଥର also people should expect we'll come out with the best offers so that they can also buy gold and invest and enjoy the price rise.
ଯେମିତି ଆପଣମାନେ ଶୁଣୁଥିଲେ ଯେ ସୁନା ଦର ଆଉ କିଛି ବଢ଼ିପାରେ, ଅର୍ଥାତ୍ 2ରୁ 3 ହଜାର ଟଙ୍କା ବଢ଼ିପାରେ। ଏବେ ବି ସମୟ ଅଛି, ଆପଣ ସୁନା କିଣିପାରିବେ ବା ସୁନାରେ ଇନଭେଷ୍ଟ କରିପାରିବେ ଏବଂ ଆଗକୁ ଅକ୍ଷୟ ତୃତୀୟା ପାଇଁ ଖିମଜି ମଧ୍ୟ କିଛି ଅଫର୍ ନେଇ ଆସୁଛି, ଆକର୍ଷଣୀୟ ଅଫର୍ ନେଇ, ତାର ବି ଆପଣ ସୁଯୋଗ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।